ଡିଜିଟାଲ ପେମେଣ୍ଟ ଦ୍ୱାରା ଲୋକେ ଘରେ ବସି ସହଜରେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ଏବେ ବି ସ୍କୁଲମାନଙ୍କରେ ଡିଜିଟାଲ ପେମେଣ୍ଟ ପରିବର୍ତ୍ତେ ନଗଦ ପେମେଣ୍ଟ କରିବାକୁ କୁହାଯାଏ, ଯେଉଁଥିପାଇଁ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି ଅଭିଭାବକ। ଏହିସବୁ ସମସ୍ୟାକୁ ନଜରରେ ରଖି ନୂଆ ନିର୍ଦ୍ଦେଶାବଳୀ ଆଣିଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଇଜ୍ ଅଫ୍ ସ୍କୁଲିଂ ଭିଜନକୁ ଆହୁରି ଆଗକୁ ବଢ଼ାଇଛି। ସ୍କୁଲ ଫି ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ଏହାର ଲକ୍ଷ୍ୟ। ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ ସଞ୍ଜୟ କୁମାର ସମସ୍ତ ରାଜ୍ୟ ବୋର୍ଡର ବରିଷ୍ଠ ଅଧିକାରୀ, ଏନ୍ସିଇଆରଟି, ସିବିଏସ୍ଇ, ନବୋଦୟ ବିଦ୍ୟାଳୟ ସମିତି, କେନ୍ଦ୍ରୀୟ ବିଦ୍ୟାଳୟ ସମିତି ଏବଂ ଶିକ୍ଷକ ଶିକ୍ଷା ପରିଷଦକୁ ଏନେଇ ଏକ ଚିଠି ଲେଖିଛନ୍ତି। ଫି ସଂଗ୍ରହ ପ୍ରକ୍ରିୟାରୁ ପରୀକ୍ଷା ଫି ସଂଗ୍ରହ ପ୍ରକ୍ରିୟା ପର୍ଯ୍ୟନ୍ତ ସ୍କୁଲ ଆଡମିସନ ପ୍ରକ୍ରିୟାକୁ ନଗଦ ପେମେଣ୍ଟରୁ ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତରିତ କରିବାକୁ ଆହ୍ୱାନ କରାଯାଇଛି। ଏଥିପାଇଁ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ, ମୋବାଇଲ ୱାଲେଟ୍ ଏବଂ ନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବ୍ୟବହାର କରାଯାଇପାରିବ। ଅଭିଭାବକମାନଙ୍କୁ ସମସ୍ତ ପୂର୍ବ ଡିଜିଟାଲ ପେମେଣ୍ଟ ଅପସନ୍ ଯୋଗାଇ ଦିଆଯିବା ଉଚିତ ବୋଲି କୁହାଯାଇଛି।